ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଯାତ୍ରା କମିଟି ମହାସଂଘ ଓଡ଼ିଶାର ଅପଡେଟ୍। କେନ୍ଦ୍ରାପଡ଼ା ଗୌରୀଶଙ୍କର ହୋଟେଲରେ ଅନୁଷ୍ଠିତ ହୋଇଯାଇଛି ଯାତ୍ରା କମିଟି ମହାସଂଘ ଓଡ଼ିଶା ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଓ ଅନ୍ୟାନ୍ୟ ସଭ୍ୟ ଚୟନ। ଏହି ସଭାକୁ ସମ୍ମାନିତ ଅତିଥି ଭାବରେ ଯାତ୍ରା କମିଟି ମହାସଂଘ ସଭାପତି ଶ୍ରୀଯୁକ୍ତ ପ୍ରଦୀପ ଦାସ, ସେକ୍ରେଟାରୀ ଶ୍ରୀଯୁକ୍ତ ଉମାକାନ୍ତ ମିଶ୍ର, କୋଷାଧ୍ୟକ୍ଷ ଓ ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ମାନସ ରାୟ ସାମନ୍ତ, ଶ୍ରୀଯୁକ୍ତ କୈଳାସ ମହାନ୍ତି, କଳାକାହ୍ନୁ ମେହେର ଏଇମାନଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା କମିଟି ଗଠନ କରାଗଲା। ପୂର୍ବରୁ ଗଠନ ହୋଇଥିବା ସଭାପତିଙ୍କୁ ବହିଷ୍କାର କରାଯାଇଥିଲା। ଯାତ୍ରା କମିଟି ମହାସଂଘ ଓଡ଼ିଶା ତରଫରୁ ପୂର୍ବତନ ସଭାପତିଙ୍କ ନାମରେ ଅନେକ ଅଭିଯୋଗ ଆସିବା ପରେ ତାଙ୍କୁ ସଭାପତି ପଦରୁ ବହିଷ୍କୃତ କରାଯାଇଥିଲା। ତେଣୁ ଆପଣ କେନ୍ଦ୍ରାପଡ଼ା ଜିଲ୍ଲାର ନୂତନ ସଭାପତି ଓ ଅନ୍ୟ କର୍ମକର୍ତ୍ତାଙ୍କ ଭିଡ଼ିଓ ଦେଖିବାକୁ ପାଇବେ ଦ୍ୱିତୀୟ ଅଧ୍ୟାୟ ଭିଡ଼ିଓରେ। ଆଜି ପାଇଁ ବିଦାୟ ନେଉଛୁ। ଯାତ୍ରାର ଟିକିନିକି ଖବର ଜାଣିବା ପାଇଁ ଆମ ଯାତ୍ରା ଦରବାର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ରହୁଛି, ଧନ୍ୟବାଦ।
ପ୍ରଥମେ ଡାକିବି ପ୍ରଦୀପ କୁମାର ଦାସ, ପ୍ରେସିଡେଣ୍ଟ, ଯାତ୍ରା ମହାସଂଘ ଓଡ଼ିଶା। ଆମେ କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବା। ପ୍ରଦୀପ କୁମାର ଦାସ, ସଭାପତି, ଯାତ୍ରା ମହାସଂଘ ଓଡ଼ିଶା। ତାପରେ ମୁଁ ନିମନ୍ତ୍ରଣ କରିବି ଆମର ଅତି ପ୍ରିୟ ଉମାକାନ୍ତ ମିଶ୍ର ମହୋଦୟ, ସେକ୍ରେଟାରୀ, ଯାତ୍ରା ମହାସଂଘ ଓଡ଼ିଶା। ଉମାକାନ୍ତ ବାବୁ, ଉମାକାନ୍ତ ବାବୁଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କର ଆସନ ଅଳଙ୍କୃତ କରିବେ। ସେକ୍ରେଟାରୀ ଆମର ଯାତ୍ରା ମହାସଂଘ ଓଡ଼ିଶା, ଉମାକାନ୍ତ ବାବୁ। ତାପରେ ନିମନ୍ତ୍ରଣ କରିବି ମାନସ ରଞ୍ଜନ ସାମନ୍ତ, ସେ ଆମର ରାଜ୍ୟ ସଂଯୋଜକ ଏବଂ କୋଷାଧ୍ୟକ୍ଷ, ଉଭୟ ଦାୟିତ୍ୱ ସେ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ତାକୁ କରତାଳି ମଧ୍ୟରେ ସ୍ୱାଗତ କରିବା ମାନସ ବାବୁ। ତାପରେ ମୁଁ ନିମନ୍ତ୍ରଣ କରିବି ଆମର କୈଳାସ ଚନ୍ଦ୍ର ମହାନ୍ତି ମହୋଦୟ, ଜୋନାଲ ସେକ୍ରେଟାରୀ। କୈଳାସ ଚନ୍ଦ୍ର ମହାନ୍ତି ମହୋଦୟ, ଜୋନାଲ ସେକ୍ରେଟାରୀ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛି ସଭାକୁ ଆସିବା ପାଇଁ। ତାପରେ ଶେଷରେ ଆମର କଳାକାନୁ ମେହେର, ଜୋନାଲ ସେକ୍ରେଟାରୀ, କଳାକାନୁ ମେହେର ବନ୍ଧୁଙ୍କୁ ନିମନ୍ତ୍ରଣ କରିବି ଯେ ସେ ନିଜର ଆସନ ଗ୍ରହଣ କରିବେ। ଗୋଟେ କଥାରେ ଅଛି, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଯୁଗେ ଯୁଗେ ସତ୍ୟର ଜୟ ହେଇଛି। ଯୋଉଠି ସତ୍ୟ ଅଛି ସେଠି ଧର୍ମ ଅଛି, ଆଉ ଧର୍ମ ଯଦି ଯୋଉଠି ନାହିଁ ସେଠି ସତ୍ୟ ରହିପାରିବ ନାହିଁ। ତେଣୁ ଆମେ ଯୋଉ ଉଦ୍ଦେଶ୍ୟ ନେଇ ଆଜି ଏଠାରେ ଏକତ୍ରିତ ହୋଇଛେ, ଯୋଉର ଆମର ପରମ ଗୋଟିଏ ଲକ୍ଷ୍ୟ ଯେ ଯାତ୍ରା ମହାସଂଘ କେମିତି ଆଗକୁ ନେବା। ତେଣୁ ଆପଣମାନଙ୍କୁ ଗୋଟିଏ କଥା ମୁଁ ପ୍ରଥମେ କହିବି, ଆପଣମାନେ ମୋ ପଛରେ କହିବେ, ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବଜୀଉ, ଜୟ ଯାତ୍ରା ମହାସଂଘ। ଧନ୍ୟବାଦ। ତେଣୁ ଯାତ୍ରା କମିଟି ମହାସଂଘ ର ଆନୁକୂଲ୍ୟରେ ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାର କାର୍ଯ୍ୟକାରିଣୀ ଡକା ହେଇଛି। ଏଥିରେ ଯେଉଁ ବନ୍ଧୁମାନେ ଏଠାରେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଆଉ ଥରେ ମଧ୍ୟ ସାଧୁବାଦ ଜଣାଉଛି ଆପଣମାନେ ଆସିଥିବାରୁ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଏ ଯେଉଁ ଆମର ଯାତ୍ରା କମିଟି ମହାସଂଘ, ଆର ଉଦ୍ଦେଶ୍ୟ କ'ଣ, ଆମର ମୁଁ ପ୍ରଥମେ ଅନୁରୋଧ କରିବି ଆମର ସମ୍ପାଦକ ମହୋଦୟଙ୍କୁ, ସେ କାର୍ଯ୍ୟକ୍ରମର ସମସ୍ତ ବିଷୟ ଲକ୍ଷ୍ୟ ଆ ଉପରେ ଟିକେ ଆଲୋଚନା କରିବେ। ଆଲୋଚନା କରିବା ପୂର୍ବରୁ ମୁଁ ବର୍ତ୍ତମାନ ଆମେ ଟିକେ ରାଜ୍ୟ ସଂଘର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ଆମେ ଟିକେ ସମ୍ବର୍ଦ୍ଧିତ କରିବୁ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ। ଏ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ପରେ ଆମର ଅନ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ବନ୍ଧୁମାନେ ଟିକେ ଆସନ୍ତୁ, ଲୋକ ସମସ୍ତେ ଆସନ୍ତୁ।
ବର୍ତ୍ତମାନ କୈଳାସ ବାବୁଙ୍କୁ ସମ୍ବର୍ଦ୍ଧିତ କଲେ ଆମର ବନପାଳ ଯାତ୍ରା କମିଟି। ଫଟୋ ଟିକେ ନିଅନ୍ତୁ। ତାପରେ ଆମର ସଭାପତି ପ୍ରଦୀପ କୁମାର ଦାସ, ଜନ୍ମେଜୟ ବାବୁ ନାଇଁ? ତାପରେ କୋଉ କମିଟି? କାଟଣା କମିଟି ମାନସ ବାବୁଙ୍କୁ ସମ୍ବର୍ଦ୍ଧିତ କରିବେ କାଟଣା କମିଟି। ସବ୍ୟସାଚୀ ବାବୁ ପାଟଳି ବାବୁ ମଧ୍ୟ ସମ୍ବର୍ଦ୍ଧିତ କରିବେ ଆମର କଳାକାନୁ ବାବୁଙ୍କୁ। ଆମର ବନପାଳ ଯାତ୍ରା କମିଟି ଆଉ ଉମାକାନ୍ତ ବାବୁଙ୍କୁ ଆମର ଯୋଉ ଜେନେରାଲ ସେକ୍ରେଟାରୀ ଟିକେ ଆମର ସମ୍ବର୍ଦ୍ଧିତ କରିବେ ଉମାକାନ୍ତ ବାବୁ। ସମସ୍ତ ବନ୍ଧୁମାନେ ଟିକେ ବସନ୍ତୁ। ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି ଟିକେ ବସନ୍ତୁ। ମୁଁ ଯେଉଁ ମିଡ଼ିଆ ଭାଇମାନେ ଆସିଛନ୍ତି ତାଙ୍କୁ ମଧ୍ୟ ଆମ ଯାତ୍ରା କମିଟି ମହାସଂଘ ତରଫରୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଟିକେ ଆସନରେ ବସନ୍ତୁ। ଆମେ ଏଇଠୁ ଚେୟାର ପକେଇଛୁ। ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ, ସମସ୍ତେ ଟିକେ ବସିଲେ ଆମକୁ ବହୁତ ଭଲ ଲାଗିବ, କାରଣ ଆପଣମାନେ ହେଉଛନ୍ତି ସମାଜର ସ୍ତମ୍ଭ। ଆପଣମାନଙ୍କର ସମସ୍ତ କାର୍ଯ୍ୟକ୍ରମ ଉପରେ ଆମର ସଫଳତା ନିର୍ଭର କରେ। ଆମେ ଯେକୌଣସି କାମ କରିବୁ, ମିଡ଼ିଆ ବନ୍ଧୁମାନଙ୍କର ଗୁରୁତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ବନ୍ଧୁମାନଙ୍କୁ ଅନୁରୋଧ, ସମସ୍ତେ ଟିକେ ବସନ୍ତୁ। ମୁଁ ବର୍ତ୍ତମାନ ଲାଡ଼ ଭାଇଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ସର୍ବପ୍ରଥମେ ଉପସ୍ଥିତ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଯାତ୍ରା କମିଟିର ଭାଇମାନେ, ତାଙ୍କୁ ଏ ପବିତ୍ର ବଳଦେବଜୀଉଙ୍କର ପୀଠ ତୁଳସୀ ପୀଠରେ ଏ ଭବ୍ୟ କାର୍ଯ୍ୟକ୍ରମ, ଯେଉଁଟାକି ରାଜ୍ୟ ଆମର ମହାସଂଘ ଯାତ୍ରା କମିଟି ଯେଉଁ ଅଛି, ଆଜି ତାଙ୍କର ଉପସ୍ଥିତି ତଥା ଆମେ ଯେଉଁ ବସିଛେ ସମସ୍ତଙ୍କ ପାଇଁ ଏ ଗୋଟେ ସୌଭାଗ୍ୟର ଦିନ, ଯାହାକି ଆଜିର ଦିନକୁ ଠିକ୍ କରି ଆମେ କରିଥିଲେ। ଏଣୁ ସମସ୍ତେ ଉପସ୍ଥିତ ଥିବା ସମସ୍ତ ବ୍ଲକର ଯାତ୍ରା କରୁଥିବା କମିଟିର ବନ୍ଧୁମାନଙ୍କୁ ସ୍ୱାଗତ ଏବଂ ଦୂରରୁ ଆସିଥିବା ଆମ ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଯାତ୍ରା ମହାସଂଘ ଓଡ଼ିଶା ତରଫରୁ ଯେଉଁ ଭାଇମାନେ ଆମର କମିଟିର କାର୍ଯ୍ୟକର୍ତ୍ତା, ତାଙ୍କୁ ମଧ୍ୟ ସାଧୁବାଦ ଏବଂ ସ୍ୱାଗତ। ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି ଆଜି କଭରେଜ ନେବା ପାଇଁ, ତାଙ୍କୁ ମଧ୍ୟ ସ୍ୱାଗତ, ଧନ୍ୟବାଦ ଅର୍ପଣ କରୁଛି। ଆଜିର ଏ କାର୍ଯ୍ୟକ୍ରମ ଗୋଟେ ବିଶେଷ କାର୍ଯ୍ୟକ୍ରମ, ଯେଉଁଟାକି ଆମ ଜିଲ୍ଲାରେ କୌଣସି ଦିନ ଏ କାର୍ଯ୍ୟକ୍ରମ ହେଇନାହିଁ। ଆମେ ବ୍ଲକ ୱାଇଜ ବସିଥିଲେ, ଜିଲ୍ଲା ୱାଇଜ ବସିବାଟା ଥର ହେଇଛି ଆମର ରାଜନଗରରେ, କିନ୍ତୁ ରାଜ୍ୟ ମହାସଂଘ କେବେ ବସିନଥିଲେ, ଯେଉଁଟାକି ଆଜି ଏ କାର୍ଯ୍ୟକ୍ରମ କରାହେଇଛି, ଭବ୍ୟ କାର୍ଯ୍ୟକ୍ରମ। ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଥିଲା, ବହୁତ ଭାଇମାନେ ତାଙ୍କର କାର୍ଯ୍ୟକ୍ରମ ପାଇଁ ଆସିପାରିନାହାନ୍ତି, ତାଙ୍କୁ ମଧ୍ୟ ଦୂରରେ ଥାଇ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଦିଆଯାଉଛି। ଏବେ ଯେଉଁ ଭାଇମାନେ ଆମର ଦୂରରୁ ଆସିଛନ୍ତି, ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ ହିସାବରେ ଯାତ୍ରା ମହାସଂଘ ଓଡ଼ିଶା ତରଫରୁ ସେମାନେ ଆପଣଙ୍କ ପାଖରେ କିଛି କଥା ରଖିବେ। ଆମର ଯାହା ଅସୁବିଧା ସୁବିଧା ଅଛି, କେଉଁ ଆକାରରେ ଆମର ଯାତ୍ରା ପରିବେଷଣ କରିବା କି କେଉଁ ଆକାରରେ ଆମେ ଯାତ୍ରା ଲାଭ ନହେଲେ ମଧ୍ୟ ଆମେ ଯାତ୍ରା କରେଇ ପାରିବା, ସେ ସୁବିଧା ସୁଯୋଗ ଆମକୁ ଜଣାଇବେ। ଏତିକି କହି ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ଧନ୍ୟବାଦ।
ମୁଁ ବର୍ତ୍ତମାନ ମହେନ୍ଦ୍ର ସାର୍ଙ୍କୁ ଅନୁରୋଧ କରୁଛି ଟିକେ ଆସିବା ପାଇଁ। ମହେନ୍ଦ୍ର ସାର୍।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଦେବଜୀ।
ଆଜି ଯାତ୍ରା କମିଟି ଓଡ଼ିଶା ଆନୁକୂଲ୍ୟରେ ଅନୁଷ୍ଠିତ ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ଯାତ୍ରା କମିଟିମାନଙ୍କୁ ନେଇ ଯେଉଁ ବୈଠକଟି ଆୟୋଜନ କରାଯାଇଛି, ଆୟୋଜକ କମିଟିରେ ଆୟୋଜନ କରିଥିବା ସମସ୍ତ କମିଟିର ସଦସ୍ୟମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଏଥିସହିତ ଆଜି ଆମର ଏଇ ଓଡ଼ିଶା ମହାସଂଘ ତରଫରୁ ଆମ ଗହଣରେ ଉପସ୍ଥିତ ଅଛନ୍ତି ସମ୍ମାନୀୟ କୈଳାସ ବାବୁ, ଆମର ଜୋନାଲ ସେକ୍ରେଟାରୀ, ଏବଂ ତାଙ୍କ ପାଖକୁ ଅଛନ୍ତି ଆମର କୋଷାଧ୍ୟକ୍ଷ ତଥା ସଂଯୋଜକ ଓଡ଼ିଶା ମହାସଂଘର ମାନସ ଭାଇ, ଏବଂ ତାଙ୍କ ପାଖକୁ ଅଛନ୍ତି ଆମର ଉମାକାନ୍ତ ମିଶ୍ର ସାର୍, ସେକ୍ରେଟାରୀ ଓଡ଼ିଶା ମହାସଂଘ ଯାତ୍ରା କମିଟି, ଏବଂ ତାଙ୍କ ପାଖକୁ ଅଛନ୍ତି ପ୍ରଦୀପ କୁମାର ଦାସ, ସଭାପତି ଯାତ୍ରା କମିଟି ମହାସଂଘ ଓଡ଼ିଶା, ଏବଂ ସେପଟରେ ପଣାପାଣି ଭାଇ ଅଛନ୍ତି ଜେନେରାଲ ସେକ୍ରେଟାରୀ। ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ, ଆମ ଜିଲ୍ଲା ତରଫରୁ ଯେଉଁ କମିଟି ମାନେ ଆଜି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ତରଫରୁ ସେମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା, ଶୁଭକାମନା। ଆଜି ଗୋଟେ ଶୁଭ ଦିନ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, କାରଣ ଆମର ପ୍ରଥମରୁ ଯେଉଁ 4-5ଟି ବୈଠକ ଅନୁଷ୍ଠିତ ହେଇଥିଲା ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ, ସେ ଗୋଟିଏ ଦୁସ୍ଥିତି ଭିତରେ ଆମେ ଗତି କରୁଥିଲେ, କୂଳ କିନାରା ପାଇନଥିଲେ। କାରଣ ଓଡ଼ିଶା ମହାସଂଘ ଆନୁକୂଲ୍ୟରେ ହେଇଥିଲେ ମଧ୍ୟ ସେଠି କିଛି ଅସୁବିଧା ବଶତଃ ଆମେ କୌଣସି କାର୍ଯ୍ୟରେ ଆଗଭରି ହେଲେ। ଆମ ଲକ୍ଷ୍ୟ ଥିଲା ଯେ ଏଇ ଯେଉଁ ଯାତ୍ରାର ଦରଦାମ ବୃଦ୍ଧି ପାଉଛି, କଳାକାରମାନଙ୍କୁ ଅଧିକ ପଇସା ଦେଇ ଯାତ୍ରାର ଭାରଟା ଆମ ଉପରେ ଲଦି ଦେଉଛନ୍ତି କମିଟିମାନଙ୍କ ଉପରେ, ତାର ସମାଧାନ ପାଇଁ ଆମେ ବାଟ ଖୋଜୁଥିଲେ। ପ୍ରତ୍ୟେକ କମିଟିର ଭାଇମାନେ ନିଶ୍ଚିତ ସ୍ୱୀକାର କରିବେ ଯେ ଯେଉଁ ଯାତ୍ରା କମିଟି ମାନେ ଯାତ୍ରା କରିଛନ୍ତି, ରେୟାର ଅତି କମରେ ବୋଧେ 100ରୁ 100% ଚାଲିଦେଲେ କଥା ଦେଇଛନ୍ତି ସଂକୋଚ ମଧ୍ୟରେ କଥା ହେଇ। ତେଣୁ ସେ ସମୟ ଆସିଲେ ଆମର ନିଶ୍ଚିତ ସମାଧାନ ହେବାର ବାଟ ଖୋଲିବ ଏବଂ ଯାତ୍ରା ପାର୍ଟିକୁ ଆଣି ଆମେ ଯେଉଁ ଲସ୍ ହେଉଥିଲେ ସେ ଲସ୍କୁ ଭରଣା କରିପାରିବା ଏବଂ ସେ ବାବଦରେ କିଭଳି କାର୍ଯ୍ୟକ୍ରମ ହୋଇପାରିବ ଆଉ ଆମର କିଭଳି ସହଯୋଗ ସମସ୍ତ କମିଟିରୁ ରହିବ, ନିଶ୍ଚିତ ଭାବେ ଆମେ ଆମର ଯେଉଁ କର୍ମକର୍ତ୍ତାମାନଙ୍କ ସହିତ ହାତ ମିଳାଇ କାର୍ଯ୍ୟ କରିବାକୁ ସମ୍ପୂର୍ଣ୍ଣ ଭାବେ ଏକମତ ହେବାର ଆବଶ୍ୟକତା ଅଛି। କାରଣ ଜିଲ୍ଲାରେ ଯେଉଁ ପ୍ରକାର ଅସ୍ୱାଭାବିକ ପରିସ୍ଥିତିରେ ଯେଉଁ ପ୍ରକାର ଦୁର୍ବିଷହ ଭିତରେ ଆମେ ଗତି କରୁଥିଲେ, ତାହା ଆଜି ସମାଧାନର ବାଟ ଖୋଜିବାକୁ ଯାଉଛି। ଏଇ ବାଟ ଦେଇ ଆମକୁ ଯିବାକୁ ପଡ଼ିବ, ଯେଉଁ ବାଟରେ ଆମେ ଆଶା ରଖିଥିବା ଏବଂ ସକ୍ସେସ୍ ହେବା ପାଇଁ ଯେଉଁ ରାସ୍ତା ବାଛିଛେ ସେଇ ରାସ୍ତାରେ ଆମେ ଉପନୀତ ହେବା। ସେ ବାବଦରେ ଆମେ ବିଶେଷ କିଛି କହିବାନି। ଅନେକ କମିଟିର ଭାଇମାନେ ଅଛନ୍ତି, ସମସ୍ତେ କିଛି କିଛି ନିଜର ଅଭିଜ୍ଞତା କହିବେ। ଆମେ ତ ସବୁ ଅଭିଜ୍ଞତା ଜାଣିଛେ, ସମସ୍ତେ ଲସ୍ରେ ଚାଲିছে, ହେଉଛି ବିରାଟ ଅଭିଜ୍ଞତା ଆମର, କାରଣ ଯିଏ ଯେଉଁଥିରେ କରିଛି ସେତେ ଲସ୍ ହେଇଛି। ତେଣୁ ଏସବୁର ସମାଧାନ ପାଇଁ ଆମର କମିଟିରେ ଆଜି ଅଛନ୍ତି, ଏସବୁ ଆଲୋଚନା ହେବ, କମିଟିର ଯେଉଁ ନୀତି ନିୟମ ବାଇଲ ତିଆରି ହେବ ଏବଂ କାର୍ଯ୍ୟକାରିଣୀ ଗଠନ କରାଯିବ ଏବଂ ନୂତନ ଜିଲ୍ଲା କେନ୍ଦ୍ରାପଡ଼ା, ଯେଉଁଟାକି ସବୁ ଜିଲ୍ଲା ମଧ୍ୟରେ ଆଗୁଆ ଥିଲା, ଆଜି ଯାତ୍ରାରେ ବୋଧେ ସବୁ ଜିଲ୍ଲା ଅପେକ୍ଷା କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ କମିଟି ଅଛି ଏବଂ ଅଧିକ ସମୟ ଯାତ୍ରା ପରିବେଷଣ ହୁଏ ଏଇ କେନ୍ଦ୍ରାପଡ଼ା ଜିଲ୍ଲା। ତେଣୁ ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଯାଇ ଯାତ୍ରା ପାର୍ଟି ମାଲିକମାନେ ଲାଲ ଲାଲ, କିନ୍ତୁ ଯାତ୍ରା କମିଟିର ଭାଇମାନେ ଆମ ପକେଟ୍ ଖାଲି। ତେଣୁ ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଆମେ ଆଜି ଏଠି ବସିବା, ନିଜ ନିଜର ଆଲୋଚନା କରିବା, ନିଜ ନିଜର ପରିଚୟ ମଧ୍ୟ ଦେବା। କାରଣ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ 9ଟି କ୍ଲବରୁ ଆସିଛେ, ପରସ୍ପରକୁ ବୋଧେ ପରିଚୟ ବିହୀନ ରହିଛେ। ଆମ ଘର ପାଖରେ ଥିଲେ ମଧ୍ୟ କମିଟି ଆମେ ପରସ୍ପରକୁ ପାଇନୁ। ତେଣୁ ମୁଁ ଅନୁରୋଧ କରିବି, ଯେଉଁ ଭାଇମାନେ ଆସିବେ, ଯେଉଁ କମିଟିର ଭାଇମାନେ ଆସିବେ, ସେମାନେ ଟିକେ ନିଜର ପରିଚୟ ଦେବେ ଏବଂ କେଉଁ କମିଟିରୁ କେତେ ଭାଇମାନେ ଆସିଛନ୍ତି ସେମାନଙ୍କ ପରିଚୟ ଆମେ ଜାଣିବା। ପରସ୍ପର ମଧ୍ୟରେ ପରିଚୟ ସୃଷ୍ଟି ହେଲେ ଆମେ ଯେଉଁଠି ଯେଉଁଠି ଅସୁବିଧା ସୁବିଧାରେ ଆମେ ପରସ୍ପରକୁ ସାହାଯ୍ୟ କରିପାରିବା। ମୁଁ କହିଦେଉଛି, ମୁଁ ମହେନ୍ଦ୍ର କୁମାର ମହାପାତ୍ର, ହୁରୁସିଆ ଯାତ୍ରା କମିଟି ସଭାପତି, ହୁରୁସିଆ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ନାରାୟଣ ବାବୁ, ନାରାୟଣ ବାବୁ ଟିକେ ଆସନ୍ତୁ।
ପ୍ରଥମେ କାର୍ଯ୍ୟକ୍ରମ ତ ଆରମ୍ଭ ସରିଲାଣି, କେଉଁ କମିଟିରୁ କେଉଁ ବାବୁମାନେ ଆସୁଛନ୍ତି ତାଙ୍କ ପରିଚୟ ଟିକେ ଦେବେ। ଆଗକୁ ଆସିବେ, ଗୋଟେ ଗୋଟେ କମିଟିର ନାଁ ଏବଂ ପରିଚୟ ପ୍ରଦାନ କରିବେ। ଠିକ୍ ଅଛି, ହଁ ଠିକ୍ ଅଛି, ବୁଲେଇଦେବା ବୁଲେଇଦେବା।
ଜୟ ଜଗନ୍ନାଥ। ବାବା କପିଳେଶ୍ୱର ପୂଜା କମିଟି କାଟଣା, ପ୍ରେସିଡେଣ୍ଟ ଜନ୍ମଜୟ ଜେନା।
ମୁଁ ତ୍ରିଲୋଚନ ପ୍ରସନ୍ନ ପତି, ଆପଣଙ୍କର ସାର୍ବଜନୀନ ଦୁର୍ଗା ପୂଜା କମିଟିରୁ ଆସିଛନ୍ତି ସାର୍, ଜଏନ୍ କରାଯିବ।
Paresh Chandra Sahu, Kartikeswar Puja committee, Barpalagada.
ଜୟ ଜଗନ୍ନାଥ। କାର୍ତ୍ତିକେଶ୍ୱର ପୂଜା କମିଟି, ବରଫଳାଗଡ଼ା, ପ୍ରଣବ ପ୍ରକାଶ ସାହୁ, ସଭାପତି।
ଜୟ ଜଗନ୍ନାଥ। ବାଦଲ କୁମାର ମଲ୍ଲିକ, ଆଶ୍ରମ ବାଲିକୁଦା ଲକ୍ଷ୍ମୀନାରାୟଣ ଯାତ୍ରା କମିଟି।
ସଞ୍ଜୟ କୁମାର ମଲ୍ଲିକ, ସାର୍ବଜନୀନ ଦୁର୍ଗା ପୂଜା କମିଟି, ପାଟପଡ଼ା ବଜାର, ରାଜକନିକା।
ବାବା କପିଳେଶ୍ୱର ପୂଜା କମିଟି କାଟଣା, ରାଜକନିକା, କେନ୍ଦ୍ରାପଡ଼ା।
ନାରାୟଣ ଶର୍ମା, ମା ଯାତ୍ରା କମିଟି, ଖୋର୍ଦ୍ଧା।
ମୁଁ ଦିଲ୍ଲୀପ କୁମାର ଦାସ, ମା ମହାଲକ୍ଷ୍ମୀ ଯାତ୍ରା କମିଟି, ଚୌଦ୍ୱାର,
ଯାତ୍ରା କମିଟି, ଜଗନ୍ନାଥ, ସୁରେଶ କୁମାର ଦାସ।
ଶର୍ମା, ଜୟ ଦଧିମାନ ଯାତ୍ରା କମିଟି, ଚୌଦ୍ୱାର।
ନିରଞ୍ଜନ ପଣ୍ଡା, ଶ୍ରୀ ଚନ୍ଦ୍ରକାନ୍ତ ଯାତ୍ରା କମିଟି, ଚନ୍ଦନପୁର, ଖୋର୍ଦ୍ଧା।
ଶ୍ରୀ ଶେଖର ଦାସ, ମା ସାତଭଉଣୀ ଯାତ୍ରା କମିଟି, ପେଣ୍ଠ। ଆମ ସାଙ୍ଗରେ ଆମ ସମ୍ପାଦକ ଅଛନ୍ତି ଅମୂଲ୍ୟ କୁମାର। ମୂର୍ତ୍ତିଧର ପଣ୍ଡା, ଗୋବିନ୍ଦପୁର ଜାଗରଣୀ ଯାତ୍ରା କମିଟି, ସେକ୍ରେଟାରୀ।
ମା ଭଦ୍ର ମହାକାଳୀ ଯାତ୍ରା କମିଟି, ଜିଆରପଣ୍ଡା ଛକ, କଣ୍ଟିଆ।
ମା ରାମଚଣ୍ଡୀ ଯାତ୍ରା କମିଟି, ମା ରାମଚଣ୍ଡୀ ଯାତ୍ରା କମିଟି, ମା ରାମଚଣ୍ଡୀ ଯାତ୍ରା କମିଟି, କାକଟପୁର, ଉପର ମା ରାମଚଣ୍ଡୀ ଯାତ୍ରା କମିଟି, କାକଟପୁର।
ମା ବାସନ୍ତୀ ଯାତ୍ରା କମିଟି ଆସିନାହାନ୍ତି, ଭାଇସ୍ ପ୍ରେସିଡେଣ୍ଟ।
ଧନ୍ୟବାଦ। ଯାହା ହଉ, ଆଉ କିଏ ରହିଲେ କି? ଆଉ କୋଉ କମିଟି ପରିଚୟ ଦେବା ପାଇଁ ରହିଛନ୍ତି କି? ଆଉ କେହି ନାହାନ୍ତି ତ? ନା, ଯାହା ହଉ, ଧନ୍ୟବାଦ ସବୁ କମିଟି ଭାଇମାନଙ୍କୁ, ସମସ୍ତେ ନିଜ ନିଜର ପରିଚୟ ଏବଂ କମିଟିର ନାମ ଘୋଷଣା କରିଥିବାରୁ।
ମୁଁ ବର୍ତ୍ତମାନ ଯାତ୍ରା ମହାସଭାର ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ। ଆପଣ ପରିଚୟ ଦେଲେ କରିପାରିବେ। ଆପଣ ଟିକେ ପରିଚୟ ଯିବେ, ଆପଣ କରିପାରିବେ। ମୁଁ ବର୍ତ୍ତମାନ ପ୍ରଥମେ ସଭାପତିକି ଅନୁରୋଧ କରୁଛି, ଆମର ପ୍ରଦୀପ ଭାଇକି, ସେ ତାଙ୍କର ବକ୍ତବ୍ୟ ରଖିବେ, ସଭାପତି ମହୋଦୟ।
ଜୟ ଜଗନ୍ନାଥ। ଆଜି ଖୁସିର ଦିନ, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟକାରୀ ପରିଷଦ ହେବାକୁ ଯାଉଛି। ମୋ ପାଖରେ ସମୟ ଖୁବ୍ କମ୍। ମୁଁ ମୋର ଧନ୍ୟବାଦ ନିବେଦନ କରିବି, କ'ଣ କମିଟିର ଇଏ ଅଛି ଅସୁବିଧା, ଯାହାକି ଆପଣଙ୍କୁ ଟିକେ କରିବେ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେନ୍ଦ୍ରାପଡ଼ା ଜିଲ୍ଲାର କମିଟି ମଧ୍ୟ ଯେତିକି କମିଟି ଆସିଛନ୍ତି, ପ୍ରାୟତଃ ଆଉ ବି ଆସିଥାନ୍ତେ, ମୁଁ ତାଙ୍କ ସମସ୍ତେ ଯୋଗାଯୋଗ କରିଥିଲି। କିନ୍ତୁ କୌଣସି ଗୋଟେ ଅଦୃଶ୍ୟ ଶକ୍ତି ଯିଏକି ତାକୁ ବିରୋଧ କଲା, ତାର ପର୍ସନାଲିଟି ହଉ କି ବ୍ୟକ୍ତିଗତ ଇଏ ହଉ, ଯେକୌଣସି ଇଏ ହଉ, ଆମେ ସମସ୍ତେ ବସିଛୁ ଆଜି ମାନେ ଆପଣଙ୍କ କମିଟିର ସୁରକ୍ଷା ପାଇଁ। ଆମେ ବି ମୁଁ ଗୋଟେ କହିଦିଏ, ଆମେ 2 ବର୍ଷ ପୂର୍ବରୁ ଏଇ ଯାତ୍ରା ମହାସଂଘ ମାଧ୍ୟମରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର କମିଟି ସ୍ୱତନ୍ତ୍ର ଆରମ୍ଭ କରିଥିଲୁ, ସଂଗଠନ କରିଥିଲୁ, ଯାହାକୁ ଆମେ ଦାୟିତ୍ୱ ଦେଇଥିଲୁ। ଆପଣମାନେ ସମସ୍ତେ ମୋଟାମୋଟି ଜାଣିଛନ୍ତି, ଯିଏକି ସିଏ ତାଙ୍କର ସେଟା ପୈତୃକ ସମ୍ପତ୍ତି ଭଳିଆ ଭାବିଥିଲେ, ଯାହାକି ଆମେ କହିବା କଥା ନୁହଁ। ଆମକୁ ଦୁଃଖ ଲାଗୁଛି, କମିଟି 8 ଜଣ କି 10 ଜଣ ନେଇକି ଗୋଟା କମିଟି ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ଆପଣଙ୍କର ସଂଯୋଜକ, ତାଙ୍କ ଯେଉଁ ପୋର୍ଟଫୋଲିଓରେ ଅଛି ସବୁ ହେଇଥିଲା। କିନ୍ତୁ ସିଏ କ'ଣ କଲେ, ସବୁ ଯାକକୁ ହାଇଜାକ୍ କରି ଜଣେ ଲୋକ ତା ପାଖରେ ପାୱାରଟା ରଖିଲା, ଯେଉଁଟାକି ରଖିଲେ ଆମର କିଛି ଅସୁବିଧା ନାହିଁ, ହଁ କମିଟିର କିଛି ସୁରକ୍ଷା ହେବ। କିନ୍ତୁ ସଂଘ ହେଇଛି କମିଟି ସୁରକ୍ଷା ପାଇଁ। ଏମିତି ତ କମିଟି ଆପଣଙ୍କର ନାଚବାଲାଙ୍କ ପାଖରେ, ଯାତ୍ରା ମାଲିକ ପାଖରେ ଏମିତି ଶୋଷଣ ହେଉଛନ୍ତି। ଏ ଶୋଷଣକୁ ବିରୋଧ କରିବା ପାଇଁ ଯେଉଁ ସଂଘ ହେଇଥିଲା, ଇଏ କ'ଣ କଲେ, ଏ ବାବୁ କ'ଣ କଲେ, ଇଏ କ'ଣ କଲେ, ତାଠୁ ଆହୁରି ବଳିଗଲେ। କମିଟିକି ଶୋଷଣ କରିବା ଆଉ ଫୁର୍ସତ ଛାଡ଼ିଲେନି। ତାଙ୍କର ବ୍ୟକ୍ତିଗତ ପକେଟ କେମିତି ଫୁଲ ହେବ, ମାନେ ବିଭିନ୍ନ ପ୍ରକାର ସମସ୍ୟା କମିଟିର, ଏମିତି କମିଟିର ସମସ୍ୟା ନାହିଁ, ସିଏ ମାନେ କ୍ରିଏସନ କଲେ, ସମସ୍ୟା ପୁରା କ୍ରିଏସନ କରେଇଲେ କମିଟି। କାହାକୁ ଯାତ୍ରା ଦେବା, ଯାତ୍ରା ପାର୍ଟି ସହିତ ନେଗୋସିଏସନ କରିବା। ଆମେ ତାକୁ କ'ଣ କରୁ ସେ ବିଷୟରେ ଆମ ପାଖକୁ ଯେହେତୁ ନଜରକୁ ଆସିଲା, ଆମେ ତାକୁ ବ୍ରେକ୍ କଲୁ, ତାଙ୍କୁ ବୁଝେଇଲୁ ଯେ ଆପଣ ଗୋଟେ ପଦବୀରେ ଅଛନ୍ତି, ଆପଣ ସେ ପଦବୀର ଅପବ୍ୟବହାର କରନ୍ତୁ ନାହିଁ। ଆଜି ଆପଣ ଅଛନ୍ତି, କାଲି ଆଉ କିଏ ସେ ପଦବୀରେ ଥିବ, ଆପଣ ସେ ପଦବୀର କାହିଁ ଅପବ୍ୟବହାର କରୁଛନ୍ତି? ସିଏ ତାପରେ କ'ଣ କଲେ, ଫାଷ୍ଟ ତାଙ୍କର ଷ୍ଟାର୍ଟିଂ ହେଲା, ସିଏ କ'ଣ କଲେ, ହ୍ୱାଟ୍ସଆପ୍ ଗ୍ରୁପଟାକୁ ଚେଞ୍ଜ କରିଦେଲେ। ଆଗ କ'ଣ କଲେ, ହ୍ୱାଟ୍ସଆପ୍ ଗ୍ରୁପକୁ ଏମିତି କରିଦେଲେ ଯେ କି ସେ ଯେଉଁ ଗ୍ରୁପଟା ଥିଲା ଆମେ ସବୁ ଥିଲୁ ତା ଦେହରେ, ସିଏ କ'ଣ ତା ଦେହରେ ଗୋଟେ ନୂଆ ଗ୍ରୁପ କରିଦେଲେ। ଗ୍ରୁପ କରିକିରି ତା ଦେହରେ ସେ ତାର ଚଲେଇଲେ, ଆମକୁ ରଖିଲେନି କାହାକୁ, ଆଣିକି ନେଇ ଚଲେଇଦେଲେ। ଯେ ସବୁ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମେ ତ ମିଟିଂ ପରେ ସେ ଯେଉଁ ବ୍ଲକକୁ ଯାଇଥିଲେ, ମୁଁ ବି 2 3ଟା ବ୍ଲକକୁ ଯାଇଥିଲି, ଆଜି ଯାଇଥିଲି, ଆପଣଙ୍କର ରାଜନଗର ରାଜକନିକା ଯାଇଥିଲି, ଆପଣ ପଟ୍ଟାମୁଣ୍ଡାଇ ବି ଯାଇଛି, ଗଜପୁର ଯାଇଥିଲି, ମାସାଇ ବ୍ଲକ ବି ଯାଇଛି। କିନ୍ତୁ ତାପରେ ଆମେ ତାଙ୍କୁ ଛାଡ଼ିଦେଲୁ। ସିଏ କ'ଣ କଲେ, ଯେତେବେଳେ ବ୍ଲକ ସହିତ ଯାଇ କମିଟି ସହିତ ଚିହ୍ନା ପରିଚୟ ହେଇଗଲେ, ସିଏ କ'ଣ କଲେ, କମିଟିର ବିଭିନ୍ନ ପ୍ରକାର କଥା, ଆପଣଙ୍କର ଯଦି କମିଟିର 4-5 ଜଣ ମୁଖ୍ୟ ଲୋକ ଥିବେ, ସିଏ କ'ଣ କଲେ, ସଭାପତି ସମ୍ପାଦକ ଆଉ 2-4 ଜଣଙ୍କ ନମ୍ବର ଘିନି ଆଣିଲେ। ଯଦି ସଭାପତି ସମ୍ପାଦକ କିଛି ତାଙ୍କ କଥା ନ ଗଲେ, ତାଙ୍କୁ ବାଦ କରି ଆଉ 2 ଜଣ ନେଇ ଗୋଟେ କମିଟି ବି କଲେ। ଗୋଟେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟାଏ ବର୍ଷେ ପୂର୍ବରୁ 2023ରେ ଥିଲା 142 କମିଟି, ବର୍ତ୍ତମାନ 192 କମିଟି ହେଲାଣି। କେବଳ ଏଇ ବାବୁ ହିଁ ଷ୍ଟାର୍ଟ କରିଛନ୍ତି ତାଙ୍କର ନିଜ ସ୍ୱାର୍ଥ ପାଇଁ। ବର୍ତ୍ତମାନ ଆଜି ବି ବହୁତ କମିଟି ଅସୁବିଧା ପଡ଼ିକି ଆମକୁ ମୋତେ କହିଥିଲେ ଏମିତି କ'ଣ କେନ୍ଦ୍ରାପଡ଼ା ଜିଲ୍ଲାଟାକୁ ପୁଣି ସଂଗଠିତ କରିବା। ମୁଁ ସେଥିପାଇଁ ତାଙ୍କୁ ବି ଟାଇମ୍ ଦେଇଥିଲି। ତାକୁ ବରଖାସ୍ତ କଲା ପରେ ସିଏ କହିଲେ ଆମର ଏଇଟା ଆମେ ରାଜ୍ୟକୁ ଚିହ୍ନିନୁ, ଜାଣିନୁ, ଆମ କେନ୍ଦ୍ରାପଡ଼ା ଜିଲ୍ଲା ଅଲଗା ସଂଘ। ସିଏ ତାପରେ କ'ଣ କଲେ ନା ଆପଣଙ୍କର ଆମେ ତାପରେ ତାଙ୍କ ସମ୍ପାଦକ ଆପଣ ଯିଏ କୋଷାଧ୍ୟକ୍ଷ ଅଛନ୍ତି ତାଙ୍କୁ କହିଲୁ ଯେ ଆପଣ ଗୋଟେ କାମ କର ଯେ କେନ୍ଦ୍ରାପଡ଼ା ଜିଲ୍ଲା ମିଟିଂ ଡାକନ୍ତୁ, ଆମେ ବସିବା, କମିଟି ବସିବ, ସିଏ କ'ଣ କରୁଛନ୍ତି ସେ ବିଷୟରେ ଆଲୋଚନା ହେବ। ସିଏ ଆଉ ମିଟିଂ ଡାକିଲେନି, ଟାଇମ୍ ଆମକୁ ବଢ଼େଇଦେଲେ। ତାପରେ ଯିଏ ସମ୍ପାଦକ ଥିଲେ ଭରତନାରାୟଣ ପରିଡ଼ା, ଆମେ ବି ତାକୁ ଗୋଟେ ସମ୍ମାନ ଦେଉ, ଆମେ ତାଙ୍କ ପାଖକୁ ବି ଗଲୁ, ତାଙ୍କ ଘରକୁ ବି ଗଲୁ, ଯେ ଆଲୋଚନା କଲୁ। ସିଏ କହିଲେ ମୋତେ 15 ଦିନ ଟାଇମ୍ ଦିଅ, ମୁଁ ଆକୁ ଗୋଟା ସଲ୍ଭ କରିବି। କିନ୍ତୁ ସେ ତାକୁ ତା ଦେହରେ ଆମେ ନ ଦେଇ ସେ ତାଙ୍କ ସାଙ୍ଗରେ କେମିତି ଆମେ ଗୋଟାଏ ଲାଇନରେ ଚାଲିଛେ, କେମିତି ଆମ ଶୋଷଣଟା କମିଯିବ, ତେଣୁ ଆମେ ଆକୁ ଦୂରେଇ ଦେବା ଦରକାର। ତେଣୁ ବାଧ୍ୟ ହେଇକରି ମୋତେ ଯେଉଁ କମିଟି ଯେତେବେଳେ ଫୋର୍ସ କଲେ ଯେ ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ଥରେ ଯେହେତୁ ଆପଣ ରାଜ୍ୟ ସମ୍ପାଦକ ଅଛନ୍ତି, ଆପଣଙ୍କ ଜିଲ୍ଲା କେନ୍ଦ୍ରାପଡ଼ା, ଆପଣ କେନ୍ଦ୍ରାପଡ଼ା ଜିଲ୍ଲାକୁ ବିଲୋପ କରୁଛନ୍ତି, ତେଣୁ ଆପଣ ଆଉ ଥରେ ମିଟିଂ ଡାକନ୍ତୁ। ମୁଁ ଯେତେବେଳେ 3 ଦିନ ପୂର୍ବରୁ ମିଟିଂ ପାଇଁ ଆରେଞ୍ଜମେଣ୍ଟ କଲି, ସମସ୍ତେ ଯେତେବେଳେ ଫେସ୍ ଟୁ ଫେସ୍ ଯାହାକୁ ଜାଣିଥିଲି ଫୋନ୍ କଲି, ସମସ୍ତେ ଆସିବାକୁ ରାଜି ଥିଲେ। ଆଜି ବି ଏଠି ଆସିକିରି କମିଟି ପହଞ୍ଚିଲା ପରେ ତାଙ୍କୁ ବି ଫୋନ୍ କରୁଛି, ଆପଣ କାହିଁ ଯାଉଛନ୍ତି, ପଳେଇ ଆସନ୍ତୁ, ଆମେ ଆପଣଙ୍କୁ ଡାକି ପଳେଇ ଆସନ୍ତୁ। ଆରେ କ'ଣ ଆମେ କ'ଣ ଆପଣଙ୍କୁ କହୁଛୁ ଆପଣ ପଇସା ଦିଅନ୍ତୁ ନା ଆପଣ କାହିଁ କମିଟି କରୁଛନ୍ତି ଆମକୁ ଡାକନ୍ତୁ, ଫୁଲ ତୋଡ଼ା ଦିଅନ୍ତୁ, ନା ଆପଣ ଆମେ ଯିବୁ ଆପଣ କମିଟିକି ଯାଇକି ଆପଣ ତେଲ ଖର୍ଚ୍ଚ ଦେବେ, କମିଟି ଯିଏ ନାଚ କରିବେ ଆପଣ 1000 ଟଙ୍କା ସଂଘକୁ ଦେବେ। ଆମେ ତ ଏକଥା କହୁନୁ। ଆମେ ତ ଚାହୁଁଛୁ କମିଟି କୋଉଠି ଅସୁବିଧା କରୁଛି ସେ ଫୋନ୍ କରିବ, ଆମେ ତାକୁ ସଲ୍ଭ କରିବୁ, ଆମ କାମ ହେଲା ଏତିକି। କମିଟି ସଂଗଠିତ ହେଲେ ମହାସଂଘ ସଂଗଠିତ ହେବ, ଆମେ ଆମ ହକଟା ପାଇବୁ, ଯାତ୍ରା ମାଲିକ ଆମ ପାଖରେ ଆଣ୍ଠେଇବୁ, ଆଜି ନାହିଁ କାଲି ଆଣ୍ଠେଇବୁ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ସେଇ ଲାଇନ୍ ପୁରା ବିଚ୍ୟୁତ ହେଇ ବର୍ତ୍ତମାନ ପୁରା ମୋତେ ଗୋଟେ ମାଲିକ କହିଲା ଆପଣ ଉମାକାନ୍ତ ବାବୁ, ଆପଣ ସଂଘ ଚଲାଉଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସଂଘ ଆପଣଙ୍କ କେନ୍ଦ୍ରାପଡ଼ା ଜିଲ୍ଲାଟା ହେଉଛି ଦଲାଲ। ମୁଁ କହିଲି ଆପଣ କେନ୍ଦ୍ରାପଡ଼ା ଜିଲ୍ଲାଟା ପୁରା ଦଲାଲ କହୁଛନ୍ତି, ଇଏ ଯଦି ଜଣେ ଦୁଇ ଜଣ କିଏ ଆପଣଙ୍କ ସହିତ କିଛି କରିଛନ୍ତି, ଆପଣ ସେଇ ଲୋକକୁ କହୁନାହାନ୍ତି, ସିଏ ପୁଣି ଯେତେବେଳେ ପାର୍ଟି ଆପଣ ପାର୍ଟି ଫାଙ୍କା ରହୁଛି, ଆପଣ ସେ ଲୋକକୁ କାହିଁ ଫୋନ୍ କରୁଛନ୍ତି ଯେହେତୁ ସେ ଲୋକ ଖରାପ। କିନ୍ତୁ ମାଲିକଙ୍କର କ'ଣ, ସିଏ ସମସ୍ତଙ୍କୁ କହିବେ ଖରାପ, ଯେତେବେଳେ ତାଙ୍କ ଦରକାର ପଡ଼ିଯିବ ସେତେବେଳେ କହିବେ ଏ ବାବୁ ଦେଖନ୍ତୁ ବାବୁ ସେ ବଢ଼ିଆ ଲୋକ। ତେଣୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ପୁରା ନିଷ୍ପେଷିତ, ମାନେ କମିଟି ସବୁଠାରୁ ନିଷ୍ପେଷିତ ହେଇଛି। ଆମେ ଅଲଗା ଜିଲ୍ଲା ମାନଙ୍କରେ ଆମର ଭଲ ଅଛି, କିନ୍ତୁ ସେ ସମାଜ ଯେତେ ନିଷ୍ପେଷିତ ନୁହଁ, ଏଠି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ କମିଟି ଗୁଡ଼ା ବହୁତ ନିଷ୍ପେଷିତ। ତେଣୁ ଆମେ ଆଜି ଯେଉଁ ମିଟିଂଟା ଡାକିଛୁ, ଆମର ଆଉ ବି ଲୋକ ଆସିଥାନ୍ତେ, ବହୁତ ଲୋକ ଆସିଥାନ୍ତା, କିନ୍ତୁ ହୁଏତ ବର୍ତ୍ତମାନ ବାହାଘର ଚାଲିଛି, ବିଭିନ୍ନ ସମସ୍ୟା ଅଛି, ତେଣୁ ଆସିପାରିନାହାନ୍ତି ବର୍ତ୍ତମାନ। ତେଣୁ ଆ ପରେ ଆମେ ବ୍ଲକକୁ ଯିବୁ, ପ୍ରତ୍ୟେକ ବ୍ଲକରୁ ପ୍ରତ୍ୟେକ କମିଟି ଭେଟିବୁ। କମିଟି ଯଦି କହିବ ଆମ ସାଙ୍ଗେ ରହିବାକୁ ରହିବ, ନହେଲେ ନାହିଁ ନାହିଁ। କିନ୍ତୁ ଯିଏ ଆମ ସାଙ୍ଗେ ରହିବ, ଆମେ ଡେଡିକେଟ୍ ହେଇ ଚାଲିବା, ଯାତ୍ରା ମାଲିକ ସହିତ ଲଢ଼ିବା। ଯାତ୍ରା ରେଟ୍ କେମିତି କମିବ, ଯାତ୍ରା ଯେଉଁ ଅହେତୁକ ରେଟ୍ ବଢ଼ୁଛି, ବିଭିନ୍ନ ପ୍ରକାର ସମସ୍ୟା ଅଛି, ଜାଳେଣୀ କାଠ, ତେଲ, ଘର, ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେ ବିଷୟରେ କେମିତି ଆମେ ଆଗକୁ ବଢ଼ିପାରିବା, ତାକୁ କେମିତି କମେଇ ପାରିବା, ସେଇଟା ହେଉଛି ଆମର ମୁଖ୍ୟ ପ୍ରାୟୋରିଟି ରହିବ। ତେଣୁ ମୁଁ ଏତିକି କହୁଛି, ଆମେ ଆପଣମାନଙ୍କ ସ୍ୱାଭିମାନ ପାଇଁ ଆପଣ କେତେବେଳେ ସ୍ୱାଭିମାନକୁ ବିକନ୍ତୁ ନାହିଁ, ନିଜେ କମିଟି ଷ୍ଟ୍ରଙ୍ଗ ହୁଅନ୍ତୁ। ଯାତ୍ରା ଯିଏ ନେବେ କାହାର ପାର୍ଟି ଦରକାର, ଆପଣ କହିବେ ଆମେ ନମ୍ବର ପକେଇଦେବୁ, ସବୁ ନମ୍ବର ସମସ୍ତ ପାଖରେ ଦେବ। ଆମ ଗ୍ରୁପରେ ମଝିରେ ମଝିରେ ପଡ଼ୁଛି ସବୁ ପାର୍ଟିଙ୍କ ନମ୍ବର, ଆପଣ ଡାଇରେକ୍ଟ କଥା କରନ୍ତୁ, କାହାକୁ ମାଧ୍ୟମ କରନ୍ତୁନି କି କିଏ ହଇରାଣ ହୁଅନ୍ତୁ। ଆପଣ ମାଧ୍ୟମ କରୁଛନ୍ତି, ସିଏ ପାର୍ଟି ଦେଉଛନ୍ତି, ଯେତେବେଳେ ଅସୁବିଧା ପଡ଼ୁଛନ୍ତି ଆପଣ ପଇସା ପଡ଼ୁଛନ୍ତି, ପାର୍ଟି ଆସିପାରୁନି, ସିଏ ବଡ଼ ପାର୍ଟି ସହିତ କଣ୍ଟାକ୍ଟ କରିପାରିବେନି, କାରଣ ବଡ଼ ପାର୍ଟି ଆମକୁ ଯୋଗାଯୋଗ କରିପାରିବେନି। ଇଏ ବଡ଼ ପାର୍ଟି ବି ତାକୁ ଖରାପ ବି କହୁଛି, ତେଣୁ ବଡ଼ ପାର୍ଟି କରିପାରୁନାହାନ୍ତି। କେବଳ କ'ଣ କରୁଛନ୍ତି, ଯେଉଁ ପାର୍ଟିର ଚାଲୁନି ସେଇ ମିଡ଼ିଲ୍ କ୍ଲାସ୍ ପାର୍ଟିକି ଇଏ କ'ଣ କରୁଛନ୍ତି, ନେଗୋସିଏସନ୍ କରି ଘିନି ଆସୁଛନ୍ତି। ତାଙ୍କର ଯଦି ରେଟ୍ ରହୁଛି 1,60,000, ଇଏ ଆଣି କମିଟି ପକାଉଛନ୍ତି 2,40,000। ସେ ମଝି ପଇସାଟା ଯାଉଛି କୋଉଠି ଆପଣମାନେ ଜାଣିପାରୁଥିବେ, ଆମେ ସେ ବିଷୟରେ ଆଲୋଚନା କରୁଛୁ। କିନ୍ତୁ କମିଟି କେତେ ଯାଉଛି, ଯେତେବେଳେ ସେ ପାର୍ଟି ନ ଆସିପାରୁଛି ସେତେବେଳେ କମିଟି କ'ଣ କରୁଛି, ଆମକୁ ଫୋନ୍ କରୁଛି, ଏମିତି ହେଇଗଲା, ସେ ଇଏ ପଇସା ନେଲା, ଆମକୁ କହିଲା ପାର୍ଟି କର। ତେଣୁ ମୁଁ ବହୁତ କମିଟି କହିଛି, ଭାଇ ତମେ ତା ପାଖକୁ ଯାଇଥିଲ କାହିଁକି ନା ଆମେ ଯିବୁ କ'ଣ, ଆମକୁ ସେ ଫୋନ୍ କରୁଛି 10,000 ପଠେଇଲ ମୁଁ ପାର୍ଟି ପକେଇ କହୁଛି, ଏମିତି ଗୋଟେ ହେଇଛି, ମୋ ପାଖରେ ରେକର୍ଡ଼ିଂ ଅଛି, ମୁଁ ଶୁଣେଇବି। ସେ କମିଟି କହୁଛି ମୁଁ ପାର୍ଟି ନେବିନି, ସିଏ କହୁଛି କାହିଁ ନେବନି, କାହିଁ ତମେ ନେବନି ସେ ପାର୍ଟି, ତମେ କହିଛ ମାନେ ପାର୍ଟି ତମ ଦରକାର, ମୁଁ ସେ ପାର୍ଟି କହୁଛି ତମେ ନେବ। ସିଏ କହୁଛି ଆରେ ଆମେ ପାର୍ଟି ଦେଖିନୁ, ପାର୍ଟି ଆମକୁ ଭଲ ଲାଗୁନି, ତା ଲାଇକ୍ ହେଲେ ଆମେ ନେବୁନି, ତମେ କହିଛ ମାନେ ତମେ ପାର୍ଟି ନେବ, ନେବନି କାହିଁ, ତମେ ଏଡ଼େ ଇଏ। ସିଏ କହୁଛି ଯେ ଆମ ଚିହ୍ନା ପରିଚୟ ଆମେ ନେବୁ ନା, ମୋ ମାମୁଁ ସେ ଗୋଟେ ପିଲା କହିଲା, ଦେଖନ୍ତୁ ସେ ପରମିଶନ ବିଷୟରେ ଆଲୋଚନା କଲା, ଇଏ କହିଲେ ଯେ ପରମିଶନ ମୋ ସହିତ କଣ କରିଦେବ ନା ମୋ ମାମୁଁ କଲେକ୍ଟର ଅଫିସର, ସିଏ ତାକୁ କହୁଛନ୍ତି ସ୍ପିକିଂ ଚାଲିଛି, ତମ ମାମୁଁ କଲେକ୍ଟର ଅଫିସର କ'ଣ ପିଅନ ଫିଅନ ଦେବେ କହୁଥିଲା, କ'ଣ ଦେବେ ଆଉ ଚୌକିଦାର ଦେବେ। ଆଉ ମୁଁ ସେ ଲୋକ ପିଲା କହିଲି, ସେ କହିଲା ତମ ମାମୁଁ ଚୌକିଦାର, ତ କହିଲାନି ତୋ ମାମୁଁ ତୋ ବାପା କ'ଣ ଜମିଦାର ନା କଲେକ୍ଟର ନା ଏସପି ତୋ ବାପା, ତାକୁ ଆପଣ କୋଶ୍ଚିନ୍ କଲେନି। କିନ୍ତୁ ସିଏ କହିଲା କ'ଣ ତା ଭିତରେ କହିବି, ଆମର ତା କେହି ସଭାପତି ସଦସ୍ୟ ନାହାନ୍ତି, ସିଏ ଯାହା ଚଲେଇଛନ୍ତି ମନୋପତି ଗୋଟେ କୋଟାଲି ଗ୍ରୁପ ଭଳିଆ କରିକି କେନ୍ଦ୍ରାପଡ଼ା ଜିଲ୍ଲାରେ ଚଲେଇଛନ୍ତି। ତେଣୁ ସେଥିପାଇଁ ଆମେ ଆଜି ଡାକିଛୁ ଆପଣଙ୍କ ନିଷ୍ପତ୍ତି ଯଦି ଚେଞ୍ଜ ହେବ ରହିବ ରହୁ, ଆମର କିଛି ଅବଜେକ୍ସନ ନାହିଁ। ଯଦି ଚେଞ୍ଜ ହେବ ଆମେ ଚେଞ୍ଜ କରିବା, କମିଟିର ସୁରକ୍ଷା କରିବା, କମିଟିରେ ସଫର ନ ହଉ ମାଲିକ ପାଖରେ, କିନ୍ତୁ କୋଟାଲି ହେବା ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ସବୁଠାରୁ ଭଲ ଜିଲ୍ଲା, ଯାତ୍ରା ପ୍ରେମୀ ଜିଲ୍ଲା। ତେଣୁ ସେ ଯାତ୍ରାଟା କେମିତି ବଞ୍ଚେଇବା ପାଇଁ ଗୋଟେ ଦୁଇଟା ଯେଉଁ ଲୋକ ବାହାରୁଛନ୍ତି ତାଙ୍କୁ କେମିତି ପ୍ରତିହତ କରନ୍ତୁ, ଆପଣମାନେ ସୁରକ୍ଷା ହେବ, କମିଟି ସୁରକ୍ଷା ହେବ, ଏତିକି କରି ଆମ ଜୟ ଜଗନ୍ନାଥ।
ଧନ୍ୟବାଦ ଆମର ସାଧାରଣ ସମ୍ପାଦକ ମହୋଦୟ, ଆପଣମାନଙ୍କର ସମସ୍ୟା ଏବଂ ଏ କମିଟି ଆମର ଯେଉଁ ଯାତ୍ରା ମହାସଂଘ ଗଠନ ହେଇଛି ତାର ଆଭିମୁଖ୍ୟ ସମସ୍ତ କଥା ଆପଣ ପ୍ରାଞ୍ଜଳ ଭାବରେ କହିଲେ। ମୁଁ ସେଥିପାଇଁ ସମ୍ପାଦକ ମହୋଦୟଙ୍କୁ ଧନ୍ୟବାଦ ଦେଉଛି। God will see the truth but wait. ସତ୍ୟ ସବୁବେଳେ ସତ୍ୟ, ସତ୍ୟକୁ ଦିନେ ନା ଦିନେ ସେ ପ୍ରକାଶ ପାଇବ, ତାକୁ କେହି ଲୁଚେଇ ପାରିବେନି। ଯାହାକି ଆମର ସମ୍ପାଦକ ମହୋଦୟ କହିଲେ, ସତ କଥା କୋଉଠି ଲୁଚି ରହିଲା? ଯାହାକୁ ବି କଲେ ସେଟା ଦିନେ ଦିନେ ଲୋକଲୋଚନକୁ ଆସିବ। ତାପରେ ଏଇ ଯୋଉ କାର୍ଯ୍ୟକ୍ରମ ଆଜି ହେଇଛି, ମୁଁ ବୁଲୁବାବୁ ବିନୋଦ ବାବୁଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେ ପ୍ରଥମେ ମଞ୍ଜିଟା ପକେଇଥିଲେ। ମଞ୍ଜି ପକେଇ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ହେବାକୁ ଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମୁଁ ବର୍ତ୍ତମାନ ଆମର ରାଜ୍ୟ ସଂଯୋଜକ ଏବଂ ଆମର କୋଷାଧ୍ୟକ୍ଷ ମଧ୍ୟ ମାନସ ସାହୁଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବେ। ମାନସ ବାବୁ।
ଧନ୍ୟବାଦ ସାର୍। ପ୍ରଥମେ ମୁଁ ସମସ୍ତ କମିଟିମାନଙ୍କୁ ମୋର ନମସ୍କାର। କାହିଁକିନା ସେମାନେ ଆସି ଏଠି ଉପସ୍ଥିତ ରହି ଆମର ଏ ପ୍ରଚେଷ୍ଟାଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ। ଦ୍ୱିତୀୟରେ ଆପଣଙ୍କ ଜିଲ୍ଲାର ସମସ୍ତ କମିଟି ଭାଇମାନେ, ଯେଉଁମାନେ ପ୍ରେସିଡେଣ୍ଟ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ଯେଉଁମାନେ ଏ ସଂଘ ପ୍ରତି ଯାହାର ଆଭିମୁଖ୍ୟ ଅଛି, ଯାହାର ଶ୍ରଦ୍ଧା ଅଛି, ସେମାନଙ୍କୁ ମୋର ଦ୍ୱିତୀୟତଃ ନମସ୍କାର। ଏବଂ ସର୍ବପ୍ରଥମେ ବଳଦେବ ଜୀଉଙ୍କୁ ମୋର ମଥାପାତି ନମସ୍କାର। ମୁଁ ଆପଣମାନଙ୍କୁ କହି ରଖୁଛି, ଯାତ୍ରା କମିଟି ମହାସଂଘ ୟାର ଜନ୍ମ ହେଲା 2021 ମସିହାରେ। 2021 ମସିହାରୁ 2024 ଦୀର୍ଘ 3 ବର୍ଷର ଯାତ୍ରା। ଏ 3 ବର୍ଷର ଯାତ୍ରା ଭିତରେ ଯାତ୍ରା କମିଟି ମହାସଂଘ ବହୁତ ବାଧାବିଘ୍ନଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଇଏରେ ହେଇ ଆମେ ଯାତ୍ରା କମିଟି ମହାସଂଘ ଓଡ଼ିଶାରେ ଅଛି ବୋଲି ଆଜି ସମସ୍ତଙ୍କ ସାମ୍ନାରେ ପରିଚିତ ହେଇପାରିଛି। ଦୀର୍ଘ 3 ବର୍ଷର ପରିଶ୍ରମ ପରେ ଆପଣମାନଙ୍କର ପରିଚିତ ପାଇପାରିଛନ୍ତି, ଯୋଉଟାକି ମୁଁ ଆପଣଙ୍କୁ ସମ୍ୟକ ଧାରଣା ଦେଇଦେବି। ବିଗତ 30 ତାରିଖ ଦିନ ଆମର ଓଟିଭିରେ ଗୋଟେ ଜନମଞ୍ଚ ହଉଥିଲା, ଯୋଉଠିକି ଯାତ୍ରା କମିଟି ମହାସଂଘ ତରଫରୁ ମୁଁ ରିପ୍ରେଜେଣ୍ଟ କରିଥିଲି, ବୋଧେ ସେଇଟା ଆପଣମାନେ ସମସ୍ତେ ଜାଣିଥିବେ। ସେଠି ଭବାନୀ ବାବୁଙ୍କର ଗୋଟେ ମନ୍ତବ୍ୟ ଥିଲା ଏବଂ ହର ବାରିକ ଯିଏକି ରାଇଟର ତାଙ୍କର ବି ଗୋଟେ ମନ୍ତବ୍ୟ ଥିଲା ଯେ ଯାତ୍ରା କମିଟି ମହାସଂଘ ଥିଲା ବୋଲି ଆମେ ଜାଣିନଥିଲୁ, କିନ୍ତୁ ଆଜି ଜାଣିଲୁ ଯେ ଯାତ୍ରା କମିଟି ମହାସଂଘ ଓଡ଼ିଶା ଅଛି ବୋଲି। ଆପଣ 3 ବର୍ଷ ଭିତରେ ଯୋଉ କରିଥିଲେ ଯୋଉ ସଂଘର୍ଷ, ସେ ସଂଘର୍ଷକୁ ଆମେ ଆଜି ପରିଚିତ ହେଇପାରିଛେ ଯେ ଯାତ୍ରା କମିଟି ମହାସଂଘ।